ମାରିଦେବା ପାଇଁ ସେ ନେଇଛି। 10 ଦିନ ହେଲା ପୋଲିସ ବି କିଛି ମତେ ସାହାଯ୍ୟ କରୁନାହିଁ ଆଜ୍ଞା। ମୁଁ କଣ କରିବି? ମୋ ଝିଅ 10 ଦିନ ହେଲା ଗଲାଣି। ମୁଁ କେତେ ପୋଲିସ SP ପାଖକୁ ଗଲିଣି, ମୋ କଥା କେହି ଶୁଣୁନାହାନ୍ତି।
ମା ଲୋ ତୁ ଫେରିଆ। ମା ମମତାର ଆଜି ଉଦାହରଣ ସାଜିଛି ଏକ ଝିଅର କାହାଣୀ। ଜୀବନର ସବୁ ଆଶା ଆକାଂକ୍ଷା ତୋଳି ଉଠିଥିଲା ଏକ ସୁନ୍ଦର ସଂସାର। ସଂସାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ଏକମାତ୍ର କନ୍ୟା ସନ୍ତାନ। ବାପା ମା ଝିଅ ପାଇଁ କେତେ ସ୍ୱପ୍ନ ଦେଖନ୍ତି। ତାଙ୍କ ସ୍ୱପ୍ନ ଆରମ୍ଭ ହେଉ ହେଉ ସରିଯାଏ ସବୁକିଛି। ପଥ ପ୍ରଦର୍ଶକ ସାଜି ଆରମ୍ଭ କରିଥିବା ନିଜର କୁନି ଦୁନିଆ ଆଜି ଅନ୍ଧକାର ହୋଇଯାଇଛି। ମାଆର ହୃଦୟ ଆଜି ବାହୁନି ବାହୁନି କାନ୍ଦୁଛି ଆଉ ହୃଦୟରୁ ଡାକୁଛି, ମା ଲୋ ତୁ ଫେରିଆ। ଗୋଟେ ବାପାଙ୍କ ଜୀବନର ଅଲେଖା ପୃଷ୍ଠାକୁ ଖଣ୍ଡ ଖଣ୍ଡ କରି ଜାଳି ଦେଇଛି କେହି ଦୁର୍ବୃତ୍ତ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ଫାଣ୍ଡି ଅଧୀନ ନାନ୍ଦପୁର ଗ୍ରାମର ଭାସ୍କର ନାୟକ ଓ ଶୁଭସ୍ମିତା ନାୟକଙ୍କ ପରିବାରର କଥା। ପରିବାରରେ ଦାୟଦ କହିଲେ ଗୋଟିଏ ବୋଲି ଝିଅ, ନାମ ସୁକନ୍ୟା ନାୟକ, ବୟସ 16 ଚାଲୁଛି। ଗତ 10 ତାରିଖ ରାତିରୁ କେଉଁଆଡ଼େ ଚାଲିଯାଇଛି। ପରିବାର ଲୋକେ ଖୋଜି ଖୋଜି ନିରାଶ ହେବା ପରେ ଧୁସୁରୀ ପୋଲିସ ଥାନାରେ 11 ତାରିଖ ଦିନ ଅଭିଯୋଗ ମଧ୍ୟ କରିଛନ୍ତି। ଆଜକୁ 11 ଦିନ ହେଲାଣି ପୋଲିସ ତାର ପତ୍ତା ପାଉନି। ଶେଷରେ ନିରାଶ ହୋଇ ସରକାରଙ୍କୁ ଗୁହାରି କରୁଛନ୍ତି ପରିବାର।
ଘରୁ ବାହାରେ ନା ଜମା।
ଭାଉଜ, କ'ଣ ନା?
ଶୁଭସ୍ମିତା ନାୟକ। 10 ଦିନ ହେଲା ମୋ ଝିଅକୁ ନେଇଯାଇଛି ନିରାକାର ବେହେରା, ଚଗଲା ବେହେରା ପୁଅ ଗଙ୍ଗା, ତା ବାପା ନା ଗଙ୍ଗାଧର ବେହେରା, ତା ଡାକ ନା ଚଗଲା ବେହେରା। ତା ପୁଅ ନେଇଯାଇଛି ମୋ ଝିଅକୁ କିଡନାପ କରିକି। ତାକୁ ଭାରି ହଇରାଣ କରେ। ତାକୁ କଲେଜରୁ ସେ ମେସ୍ ରହୁଥିଲା, ତାକୁ ମେସ୍କୁ ଯାଇକି ଭାରି ଟର୍ଚର କରୁଥିଲା। ଆଉ ଘରକୁ ଆସିଥିଲା ତା ବାପା ଡାକିକି ତାକୁ ପଚାରିବେ ବୁଝିବେ ବୋଲି ଥିଲା ଘରେ। ଆସିକି ସନ୍ଧ୍ୟାବେଳେ ପହଞ୍ଚିଲା। ରାତିର ତାକୁ ଫୋନ କରିକି ସେ ନଡ଼ିଆ ଗଛ ବାଟେ ଚଢ଼ିକି ଆଉ ସେଢ଼ି ଉପରେ ଚଢ଼ିକି ଆସିକି ତାକୁ ତୁ ଯିବୁ ନା ମୋ ସହିତ, ଆଉ ତାକୁ ଧମକେଇକି ତାକୁ ନେଇଯାଇଛି। ରାତି 2:53ର କଥା ହେଇକି ତା ସାଙ୍ଗରେ ଆସି ମୋ ଘରେ ପଶି ତାକୁ ନେଇଯାଇଛି ମୋ ଝିଅକୁ।
ବୟସ କେତେ?
15+ ଆଜ୍ଞା। ମାରିଦେବା ପାଇଁ ସେ ନେଇଛି। 10 ଦିନ ହେଲା ପୋଲିସ ବି କିଛି ମତେ ସାହାଯ୍ୟ କରୁନାହିଁ ଆଜ୍ଞା। ମୁଁ କଣ କରିବି? ମୋ ଝିଅ 10 ଦିନ ହେଲା ଗଲାଣି। ମୁଁ କେତେ ପୋଲିସ SP ପାଖକୁ ଗଲିଣି, ମୋ କଥା କେହି ଶୁଣୁନାହାନ୍ତି। ମୋ ଝିଅକୁ କେହି ଆଣିକି ଦଉନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ଘଟଣା?
ମୁଁ ଚାହୁଁଛି ମୋ ଝିଅକୁ ଫେରି ପାଇବା ଦରକାର ଆଉ ସେ ପିଲାକୁ ଦଣ୍ଡ ମିଳିବା ଦରକାର ଆଜ୍ଞା।
କୋଉ ଥାନା ଅଣ୍ଡରରେ ଯାଉଛି ଆପଣଙ୍କର ଏଇ ଘଟଣା? କୋଉ ଥାନା ଯାଇଥିଲା ଆପଣ?
ଧୁସୁରୀ ଥାନା ଆଜ୍ଞା, ଧୁସୁରୀ ଥାନା, ଆରଡ଼ି ଫାଣ୍ଡି ଧୁସୁରୀ ଥାନା ଆଜ୍ଞା।
ଭାଇ, ଆପଣ ପରିଚୟ ଟିକେ କହିବେ।
ପରିଚୟ ହେଉଛି ମୋ ନାଁ ଭାସ୍କର ଚନ୍ଦ୍ର ନାୟକ।
ଘର କୋଉଠି?
ଘର ନାନ୍ଦପୁର।
କୋଉ ଥାନା, କୋଉ ଫାଣ୍ଡି ଯାଉଛି?
ଫାଣ୍ଡି ହେଉଛି ଆମର ଆରଡ଼ି, ଧୁସୁରୀ ହେଉଛି ଥାନା।
କ'ଣ ହେଇଛି ଘଟଣା? ଆପଣ ଝିଅ କେବେଠାରୁ ଅପହରଣ ହେଲାଣି?
ଝିଅ ମୋର 11 ତାରିଖଠୁ, 10 ତାରିଖଠୁ ଗଲାଣି।
କୁଆଡ଼େ କୁଆଡ଼େ ଗଲେ ଯାଇଛି ବୋଲିକି?
ଅପହରଣ କରାହେଇଛି ବୋଲି ଆମେ ସୂଚନା ପାଉଛୁ।
କେମିତି ଜାଣିଲେ ଅପହରଣ ହେଇଛି ବୋଲିକି ଆପଣ? କ'ଣ କାରଣ ହେଇପାରେ?
ବୋଲିକି ପୁରାକୁ ପୁଅକୁ ଝିଅକୁ ପୁଅ ଆଜକୁ 4 ମାସ ତଳେ ଥରେ ଧମକ ଦେଇଥିଲା। ଧମକ ଦେବାରୁ ପୁଅ ଝିଅ ପୁରା ଡିପ୍ରେସନରେ ରହୁଥିଲା। ରହିବା ପରେ ସିଏ କିଛି ଦିନ ମାନସିକ ଚିନ୍ତାରେ ଭଦ୍ରକରେ ଯାଇକି ପଢ଼ୁଥିଲା। ପଢ଼ିଲା ପରେ ଘରକୁ ଝିଅ ଆସିଥିଲା। ତାପରେ ସେଇଦିନ ରାତିରେ ତାକୁ ଅପହରଣ କରାହେଇଛି।
ବର୍ତ୍ତମାନ ଝିଅ କୋଉଠି ଅଛି ବୋଲି ଭାବୁଛନ୍ତି? କିଛି ଖବର ଅନ୍ତର ମିଳିଲାଣି ନା?
କୌଣସି ତାର ଆମେ ପତା ପାଉନାହୁଁ। ତା ଭଉଣୀ ଭିଣେଇଙ୍କ ପାଖରେ ଅଛି ବୋଲିକି ଆମେ ନିରାକାର ପାତ୍ର, ତା ଭଉଣୀ ଭିଣେଇ ହେଉଛି ନିରାକାର ପାତ୍ର, ସମ୍ବଲପୁର ରହୁଛି, କ୍ଷେତ୍ରପୁର ଥାନାରେ ସେ ଏରିଆଟା ଯାଉଛି। ତା ପାଖକୁ ଆମେ ଯାଇଥିଲୁ। ସେ କୌଣସି ପ୍ରକାର ଆମକୁ ସବୁ କଥା ଲୁଚଉଛି, କୌଣସି କଥା ଆମକୁ। ପୋଲିସ ଯାଇଥିଲେ।
କ'ଣ ଆପଣ ପୋଲିସ ଆପଣ ବର୍ତ୍ତମାନ?
ପୋଲିସ ତାକୁ କ'ଣ କରିଲେ ନା, ମୋତେ କହିଲେ, ତାକୁ ଦେଖା କଲେ, ପଚାରିଲେ। ସେ କହିଲେ ଏଇ ଝିଅ ମୋ ଘରକୁ ଆସି, ପୁଅ ଝିଅ ମୋ ଘରକୁ ଆସିନାହାନ୍ତି। ତାପରେ ତା ପାଇଁ ପଳେଇ ଆସିଲେ। ବହୁତ ରିକ୍ୱେଷ୍ଟ କଲେ ପରେ ପଳେଇ ଆସିକି ଗୋଟେ ତାକୁ ନୋଟିସ୍ ଦେଇକି ପଳେଇ ଆସିଲେ। କେତେଟା କେତେ ମିନିଟ୍ ପର୍ଯ୍ୟନ୍ତ, ଯେଉଁଦିନ ମୋ ଝିଅ ଯାଇଛି, କେତେଟା କେତେ କେତେ ମିନିଟ୍ ପର୍ଯ୍ୟନ୍ତ ମୁଁ ସାର୍ କହିପାରୁନାହିଁ। କିନ୍ତୁ ଝିଅ ସେ ଟୁକା ସେ ଭିଣେଇ ସାଙ୍ଗରେ କଥା ହେଉଛି ହେଇଛି। ଝିଅକୁ ନେଲା ପରେ, ଝିଅକୁ ଘରୁ ନେଲା ପରେ ସେ ଭିଣେଇ ସାଙ୍ଗରେ କଥା ହେଇଛି। କେତେଟା କେତେ ମିନିଟ୍ ମୁଁ ସାର୍ ଜାଣିନାହିଁ, ସେ ପର୍ଯ୍ୟନ୍ତ ସେ କଥା ହେଇଛି। ପ୍ରଶାସନକୁ ଅନୁରୋଧ କରୁଛୁ ହାତ ଯୋଡ଼ିକି, ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅକୁ ଫେରେଇ ଦିଆଯାଉ।